ହେଇଗଲୁ ରେଡ଼ି। ଆଉ କିଛି ଅଲଗା ଡିଜାଇନ୍।
Hello, hi friends, good morning and welcome back to my new vlog. I hope all are doing great. ତ ସମସ୍ତେ ଭଲରେ ହିଁ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ କାଲି ଯେମିତି ଆପଣମାନେ ଦେଖିଥିଲେ, ମାନେ ପିଠା ବନେଇଥିଲୁ, କାକରା ପିଠା। ଆଉ କେଉଁଥିପାଇଁ ବନେଇଥିଲୁ କ'ଣ, ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଥିଲି, ଯେଉଁଟାକି ଲାଷ୍ଟ ପାର୍ଟରେ ହିଁ, ମାନେ କାଲି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ସେଇଟାରେ ହିଁ ଥାନ୍ତା। ବଟ୍ କେମିତି କ'ଣ ହେଇଛି, ମୁଁ ଆଗର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରୁଥିଲି, ତ ସେଇଟା ବି ପଳେଇଛି, ସେଇଥିପାଇଁ ମୁଁ ଦେଇପାରିଲିନି ଆଉ। ସୋ ଏନିୱେ, କିଛି କଥା ନୁହଁ। ଆଉ ଏବେ ସକାଳ ଆସିକି 7ଟା ଟାଇମ୍, ତ ମୁଁ ଗାଧୁଆ ପାଧୁଆ ହେଇସାରିଛି ଆଉ ଏଠି ମୁଁ ପ୍ୟାକ୍ କରି ନେଉଛି ଯାହା ଯାହା ନେବାର ଅଛି। ତ ଏଠି ସବୁ ପିଠା ରଖିନେବି ଆଉ ଗୋଟେ ଡ୍ରେସିଂ ଗୋଟେ ବକ୍ସ ଗୋଟେ ବନେଇଛି, ସେଥିରେ ସେଇଟା ବି ନିଆହେବ। ଆଉ ଆକ୍ଚୁଆଲି ବହୁ ଜଣ ତ ଗେସ୍ କରି ହିଁ ସାରିଥିବେଣି କେଉଁଥିପାଇଁ ହେଇଛି କ'ଣ। ଆକ୍ଚୁଆଲି ମୋ ବଡ଼ ଭଉଣୀ ଯିଏ ଅଛନ୍ତି, ଆପଣମାନେ ଦେଖି ହିଁ ଥିବେ, ତ ତାଙ୍କର ତିନିଟା ଝିଅ। ତ ବଡ଼ ଝିଅ ଯିଏ, ସିଏ ନା ସେ ମେଚୁରେଟ୍ ହେଇଛି। ତ ଆକ୍ଚୁଆଲି ମେଚୁରେଟ୍ ମାନେ ତ ସମସ୍ତେ ଏପଟ ସାଇଡ଼୍ ଲୋକ ବୁଝି ହିଁ ଯିବେ, ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ସେଇଟା ହେଲା ଯେଉଁ ପିରିୟଡ଼୍ସ ହୁଅନ୍ତି, ଫର୍ଷ୍ଟ ଟାଇମ୍ ଯେଉଁ ହୁଅନ୍ତି, ସେଇଟାକୁ ଗାଁ ପଟେ ସାଇଡ଼୍ରେ ଟିକେ ସେଲିବ୍ରେଟ୍ କରନ୍ତି। ମାନେ 7 ଦିନ ତକ ଝିଅକୁ ପୁରା କୁଇନ୍ ଟାଇପ୍କା ଟ୍ରିଟମେଣ୍ଟ କରନ୍ତି, ତାକୁ ଘର ଭିତରେ ହିଁ ରଖନ୍ତି ଆଉ ନୂଆ ପ୍ୟାଣ୍ଟ ସାର୍ଟ ଏଗୁଡ଼ା ସବୁ ଦିଅନ୍ତି। ସବୁ ନୂଆ ନୂଆ ପିନ୍ଧିକି ସଜସଜ କରିକି ସେ ଟିକେ ଲାଇକ୍ କୁଇନ୍ ପରିକା ଟିକେ ସେ 7 ଦିନ ପୁରା ଫୁଲ୍ ମସ୍ତ ଏନ୍ଜୟ କରନ୍ତି। ତ ଲାଷ୍ଟ ଦିନ ଏମିତି ସମସ୍ତେ ରିଲେଟିଭ୍ ମାନେ ପିଠା କି ନୂଆ ଡ୍ରେସ୍ ଫ୍ରେସ୍ ସବୁ ନେଇକି ଯାଆନ୍ତି। ତ ସେଇ ଦିନକୁ ଭୋଜି ଭୋଜି କରୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଥାଏ ସେମାନେ କରନ୍ତି ଭୋଜି ଫୋଜି। ଆଉ କିନ୍ତୁ ଆମ ବାପାଙ୍କୁ ନା ଏସବୁ ଜିନିଷ କିଛି ବି ଭଲ ଲାଗେନି, ପସନ୍ଦ ନଥିଲା। ତ ଆମେ ତିନି ତିନି ଭଉଣୀ ଥିଲୁ, କିନ୍ତୁ ଆମର କାହାର ବି ସେମିତି କିଛି ହେଇନି। ତ ଦିଦି ଆମର କରୁଛନ୍ତି, ଯେହେତୁ ସେ ଟିକେ ପୁରା ଟିକେ ଗାଉଁଲି ଗାଁର, ଟିକେ ତାଙ୍କର ଛୋଟିଆ ଗାଁଟା, ତ ସେଥିପାଇଁ ସେଇଠି ଯେଉଁ ଭଳିଆ ଚାଲୁଛି ସେଇଭଳିଆ କଲଚର୍ ନେଇକି ସେମାନେ ବଞ୍ଚିବା ଦରକାର। କାହିଁକିନା ଜାଣିଛନ୍ତି, ଯେଉଁଠି ଯେଉଁ ଦେଶକୁ ଯିବା ସେମିତି ରହିବାକୁ ବାଧ୍ୟ। ତ ସେଥିପାଇଁ ଆମର ଏଇସବୁ ପ୍ରିପାରେସନ୍। ଆଉ ମାମାଙ୍କେ ସବୁ ସମସ୍ତେ ଯାଇଥିବେ ସେପଟୁ ଆଉ ଆମେ ବି ଯିବା। ତ ଜାଣିପାରିଲେ ଆପଣମାନେ କେଉଁଥିପାଇଁ କ'ଣ ପ୍ରିପେୟାର ହେଇଥିଲା। ଆଉ ବହୁତ ଜଣ କମେଣ୍ଟ କରିବେ, ଏମିତି ଜିନିଷ ସୋସିଆଲ୍ ମିଡ଼ିଆରେ କହୁଛି। ଭାଇ, ଏଇଟା କିଛି ଖରାପ କଥା ନୁହଁ, ଏଇଟା ନ୍ୟାଚୁରାଲ୍ ଜିନିଷ, ସମସ୍ତେ ଜାଣିଛନ୍ତି। ବଟ୍ କହିବା ପାଇଁ ହିଁ କିଛି ଲୋକ ଖରାପ ଭାବି ଦେଉଛନ୍ତି, ବଟ୍ ସେମିତି କିଛି ନୁହଁ। ସମସ୍ତଙ୍କର ଏଇଟା ନେଚର୍ର ଗୋଟେ ସବୁ ଜିନିଷ, ଯେମିତିକି ଆମେ ଟଏଲେଟ୍ ଯାଉଛନ୍ତି, ଇଏ କରୁଛନ୍ତି, ଏଇଟା ବି ସେମିତି ହିଁ ଗୋଟେ ଜିନିଷ। ତ ନେଭର ମାଇଣ୍ଡ।
ଶୁଖିଲା ମିଠା ନେବୁ ପରା, କିଣିଦେବୁ ଆଉ।
ଏବେ ଡେଙ୍ଗା ରାସ୍ତାରେ 2 ଘଣ୍ଟା ଲାଗିବ। ଡ୍ରେସ୍ କିଣିବ, ସେ ପାଉଁଜି କିଣିବ।
ଦେଇକି ନେଇ ପଳେଇବ ହେଲା, ଏଥର କରିବ।
ଆମେ ସିନା କିନ୍ତୁ ଭିଡ଼ ଥିଲେ ଆଉ ସେ ଦେଖେଇଦବ।
ଆଉ ନେବୁ? ନେଇଗଲା ଦିଟା କାକରା ପକା।
ଖାଇବା ଘରେ।
ଖାଇବା କେତେ କି ଖାଇଦେଉଛି। ଆଉ ଯୋଡ଼େ ପକା।
ମୁଁ ଗଣୁନି ଆଉ କିଛି।
ନାଇଁ, ପେନସିଲ୍ ଦିଟା ଦେ।
କାଲି ସମସ୍ତଙ୍କୁ ଦେଇଛି, କାଲି ସମସ୍ତଙ୍କୁ ଦେଇଥିଲି।
ତୁ ଦିଟା ଖା।
ନା, ମୁଁ ଖାଇବିନି ଆଉ।
ସୋ ଏଠି ମୁଁ ରେଡ଼ି ହେଇସାରିଥିଲି। ଆକ୍ଚୁଆଲି ମୁଁ ଏମିତି ହିଁ ଯାଉଥିଲି, କିନ୍ତୁ ମା ବହୁତ ଜୋରସେ ପାଟି କଲେ, ସୁନା ଗୁଡ଼ାକ ଅଛି, କେବେ ବି ପିନ୍ଧୁନୁ, କୁଆଡ଼େ ବି ପିନ୍ଧିକି ଯାଉନୁ, ବାହାରକୁ ଗଲେ ଚଳିବ, ବଟ୍ ଏମିତି ରିଲେଟିଭ୍ ଭୋଜି ଏମିତି ଯାଉଛୁ, ସେଥିରେ ବି ପିନ୍ଧୁନୁ, ସବୁବେଳେ ତୋ ଇଚ୍ଛା, ଏମିତି ସବୁ କହିଲେ। ତ ବାଧ୍ୟ ହେଇକି ମୁଁ ଏଠି ସବୁ ଚେଞ୍ଜ କରୁଛି। ଆକ୍ଚୁଆଲି ମୋତେ ଭଲ ଲାଗେନି ଏମିତି ପିନ୍ଧିବା ପାଇଁ। ଭାଇ, ଯାଉଛନ୍ତି, ଭଲ ଗୋଟେ ଶାଢ଼ୀ ପିନ୍ଧିଲେ ଆଉ ବାହାରିକି ଗଲେ ଚଳିବ ନା, ସବୁ ସୁନା ବୁନା ପିନ୍ଧିବା କ'ଣ ଏତେ କମ୍ପଲସରି? ବଟ୍ ସେ ଯେହେତୁ କହିଲେ, ତାଙ୍କ ମନେ ରଖିବା ପାଇଁ ପିନ୍ଧିଦେବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଫଟାକ ସେ ରେଡ଼ି ହେଇଯାଏ। ସବୁ ତ ହେଇଗଲାଣି, ଖାଲି ଜୁଏଲାରୀସ୍କୁ ପିନ୍ଧିନେବା, ତାପରେ ବାହାରିବା ଯିବା। ଆଉ ଆମର ବହୁତ ସାରା ସପିଂ ବି କରିବାର ଅଛି ବାହାରେ, ଟାଇମ୍ ଲାଗିବ। ଏବେ ଅଲରେଡ଼ି ଟାଇମ୍ ଆସିକି ହେଲାଣି 9ଟା, ତ ବାହାରୁ ବାହାରୁ ଆହୁରି ଗୋଟେ ଅଧଘଣ୍ଟା ହେଇଯିବ। ଦେନ୍ ଚାଲନ୍ତୁ, ଆଜି ଦେଖା ହେବା ଆମର ପିହୁ ସହିତ।
ମା, ଦିଟା ଯାକ ପିନ୍ଧିଲା ବେଳକୁ ବେଶୀ ଲାଗୁଛି ବା। ହେଇଗଲୁ ରେଡି। मैं हीरोइन हूँ। ଆଉ କିଛି ଅଲଗା ଡିଜାଇନ?
ସୋ ଏଇଠି ମୁଁ ଗୋଟେ ପାୟଲ ନେଇକି ଯିବି। ଆକ୍ଚୁଆଲି କିଛି ବି ସୁନା ରୂପା କିଛି ବି ଏମିତି ଖୁସିରେ ଦିଅନ୍ତି, ତ ସେଥିପାଇଁ ମୁଁ ଗୋଟେ ପାୟଲ ନେଇଯିବି। ଏଠି ମୋର ଚଏସ୍ ଚାଲିଛି। ଦେନ୍ ଆସିଗଲୁ ଆମେ କପଡ଼ା ଦୋକାନକୁ।
ଦେଖ।
ଆକ୍ଚୁଆଲି ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି। ମୁଁ କେଉଁଟା ନେଇକି ଯାଇଛି ସେଇଟା ମୁଁ ଜମା ବି ଭିଡ଼ିଓରେ ଆସିପାରିଲାନି, ଚାहे ସେଇଟା ପାୟଲ ହଉ କି ଡ୍ରେସ୍ ହଉ, ଦୁଇଟା ଯାକ ମୁଁ ଆଉ ବନେଇ ପାରିଲିନି। ଆକ୍ଚୁଆଲି ମୁଁ ଚଏସ୍ କରିବା ଲାଗିଗଲି ଆଉ ଫୋନ୍ ଧରିବା ପାଇଁ କେହି ନଥିଲେ, ତ ଏମିତି ହେଇକି ହେଇପାରିଲାନି। ସୋ କିଛି କଥା ନାହିଁ, କ'ଣ କରିବା, ଯେଉଁଟା ପଳେଇଲା ତାକୁ ତ ଅଫସୋସ କରିପାରିବାନି ଆଉ।
ଏଇଟା ଭଲ ଲାଗୁଛି ନା? ରୁହ, ଆର ପ୍ୟାଣ୍ଟ ବି ଅଛି।
ନାଇଁ, ଖାଲି ଟପ୍ରା।
ନା, ଆମେ ଲେଗିନ୍ସ ନେଇଯିବା।
1100 ଡିସକାଉଣ୍ଟ।
ଡିସକାଉଣ୍ଟ କେତେ ପରସେଣ୍ଟ?
20%।
ହବ ତା ଉପରେ ନା? ଭଲ ଅଛି।
ଭଲ ଅଛି, ଦେଖାଅ, ଏମିତି ଅଛି। ଲଙ୍ଗଟା ବି ଦେଖାଅ, ଏଟା ବି ଦେଖାଅ। ହାଇ କରିଦେ। ଚିଲ୍।
ସୋ ସାଙ୍ଗମାନେ, ଏମାନେ ଆସିକି ପହଞ୍ଚିଗଲେ ଭଉଣୀ ଘରେ। ଆଉ ମାର୍କେଟରେ ସବୁ ବହୁତ ସାରା କିଣାକିଣି ଥିଲା ଏମିତି ତ, ଆଉ ମୁଁ ଏତେ ବ୍ଲଗ୍ ବନେଇ ପାରିଲିନି। ଆଉ ଆସିକି ପହଞ୍ଚିଗଲେଣି, ବହୁତ ଟାଇମ୍ ହେଲାଣି। ତ ଜିନିଷପତ୍ର ସବୁ ଖୋଲାଖୋଲି ହେଲା, ଏସବୁ ଜିନିଷ ଦେଖିଲେ ଆଉ ଜାଣିଥିବେ, ଘରକୁ ଆସିଲା ପରେ ସମସ୍ତଙ୍କ ସହିତ ଦେଖା ହେଇଗଲା ନା, ସେଇଠି ଟିକେ ଅଲଗା ମାହୋଲ। ଆଉ ଭିଡ଼ିଓ ବନେଇବା ପାଇଁ ମୁଁ ଏତେ ଆଉ ବୁଝିପାରିନି। ଆଉ ୟାକୁ ଯଦି ଦେଖୁଛନ୍ତି ନା, ସିଏ ସେଇ ଝିଅ, ଆମ ବଡ଼ ଭଉଣୀଙ୍କର ବଡ଼ ଝିଅ। ଏତେ ଏଜ୍ ବି ହେଇନି, ସବୁ 10 ବର୍ଷ ହେଇଛି। ଆଉ କ'ଣ କରିପାରିବା, ସେଇଟା କୁଦରତର ଇଚ୍ଛା।
ଏଇଠି ଲାଇଟ୍ ଆଉନଲ ସେ ବାରିଆଡ଼େ ଗଲେ ଲାଇଟ୍ ଆଇବ।
ଏଇଠି ସମସ୍ତେ ବସିଛନ୍ତି ଆଉ ମାମା
ମୁଁ ଟିକେ ଭିଡ଼ିଓ ବନଉଛି।
ବସିଛନ୍ତି। ଆମ ପିହୁ ଦେଖିପାରୁଥିବେ, ପୁରା ସେ ପୁରା ତ ମାହୋଲଟାକୁ ସିଏ ହିଁ ପୁରା ଇଏ କରିଦେଉଛି।
ହାଇ ହ୍ୟାଲୋ।
ଦେନ୍ ଇଏ ମା ଝିଅ, ବଡ଼ ଭଉଣୀ ଆମର ପୁରା ଓଢ଼ଣା ଦେଇକି ଚାଲିଛି ତାର କାମ।
କାନୁଆଇ ଆମର ବାଘ, ଟାଇଗର, ଟାଇଗର ସେପ୍। ଆମ ମାଇଁ ମା, ଆମ ବାଘୁଣଟା ଟିକେ ଶୁଖି ଯାଇଛି। ହଁ, ଗାଁ ପଳେଇବା। ମୁଁ ଜଲ୍ଦି ଜଲ୍ଦି ଖାଇଦଉଛି, ପଳେଇବା ହେଲା। ଆମ ଫଟୋ ଉଠୁଛ, ଚକା ପକେଇବ। ହଁ, ତୁ ବସ, ଫଟୋ ଉଠାଏ କି? ହଁ, ଉଠାଏ। ଆମେ ଖାଇସାରେ ଫଟୋ ଉଠାଇବା ହେଲା। ଆମେମାନେ ଏବେ ଖାଇ ବସିଗଲୁ ଆଉ ସମସ୍ତେ ପଳେଇଲେ ସେପଟେ ଭୋଜି ହଉଛି ଯୁଆଡ଼େ, ସିଆଡ଼େ ଖାଇବା ପାଇଁ। ମୁଁ ଘରେ ଖାଇବି ହେଲା, ଆମେ ଘରେ ଖାଇବା।
ସୋ ଫ୍ରେଣ୍ଡସ୍, ଆମେ ତ ପହଞ୍ଚୁ ପହଞ୍ଚୁ 1 ବାଜିଯାଇଥିଲା। ଆଉ ଖାଇବା ପିଇବା ସାରିକି ଏବେ ହେଇଗଲାଣି 5ଟା। ଆଉ କେମିତି ଟାଇମ୍ ପଳେଇଲା ବହୁତ ଜଲ୍ଦି ଜଲ୍ଦି। ତ ଆମେମାନେ ଏବେ ବାହାରି ଗଲୁ, ପୁଣି ପଳେଇବୁ ମୋହନା। ତ ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ସାରା କଥାବାର୍ତ୍ତା ହେଲା। ଆଉ ଆକ୍ଚୁଆଲି ଇଚ୍ଛା ତ ନଥିଲା ଜମା ବି ଆସିବା ପାଇଁ। ଭାଇ ଆସିଛନ୍ତି ନା, ସେ ଆକ୍ଚୁଆଲି ଦୋକାନ ଖୋଲିବେ ଗଲେ, ତ ସେଥିପାଇଁ ହିଁ ଆସିବାକୁ ପଡ଼ିଲା। ସୋ ଏନିୱେ, ଦେଖା ହେଇଗଲା, ସେଇଟା ହିଁ ବହୁତ ବଡ଼ କଥା।
ସୋ ଫ୍ରେଣ୍ଡସ୍, ଆମେମାନେ ଆସିଗଲେ ଘରକୁ। ହେଲାଣି, ଆମେ ଆସିକି ପହଞ୍ଚିଗଲୁ। ତ ଦେଖିଲେ ତ ବନାନି, ସମସ୍ତେ ତାଙ୍କର ବିଜି ଥିଲେ ଆଉ ମୁଁ ଏତେ ଏମିତି ବ୍ଲଗ୍ ବନେଇ ପାରିଲିନି, ଯେହେତୁ କାମ ଟିକେ ଥିଲା ଘରେ। ଆଉ ତାପରେ ସମସ୍ତଙ୍କ ସହିତ ଦେଖା ହେଲେ କ'ଣ ହେଉଛି ନା, ଟିକେ ଗସିପ୍ କରିବା ଲାଗି ଆସନ୍ତି, କଥାବାର୍ତ୍ତା ଏମିତିରେ। ତ ସେଥିପାଇଁ ଆଉ କିଛି ଏତେ ସାରା ଭିଡ଼ିଓ ବନେଇନି। ଆଉ ପିହୁକୁ ତ ଦେଖିଲେ ଆପଣମାନେ, ସେ ବହୁତ ଦୁଷ୍ଟ ହେଲାଣି ଆଉ ଟିକେ ବଡ଼ ବି ହେଇଗଲାଣି। ସେ ବି ଆସିଯିବ, ଆଉ 2-4 ଦିନ ଭିତରେ ସେ ବି ପଳେଇ ଆସିବ ପିହୁ। ମାମା ଏବେ କଣ୍ଡିସନ୍ ଠିକ୍ ଅଛନ୍ତି, ତ ସେଥିପାଇଁ। ସୋ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖାବା ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care.